ବିଲରେ ମୁଣ୍ଡ ମାଳ ଭଳି ଗଡୁଛି କଖାରୁ। ତେବେ ତୋଳିବାକୁ ଯାଉନି ଚାଷୀ, କାରଣ ବଜାର ଦର କଟିଯାଇଛି। ଯେଉଁ ଦାମ ମିଳୁଛି ସେତିକିରେ ବିକିଲେ ମୂଳ ବି ଉଠିବ ନାହିଁ। ଏ ଦୃଶ୍ୟ ଯାଜପୁର ରସୁଲପୁର ଅଞ୍ଚଳର। ପରିବା ଚାଷ ଲାଗି ରସୁଲପୁରର ନାଁ ରହିଛି। ତେବେ ଉପଯୁକ୍ତ ଦାମ ମିଳୁନଥିବାରୁ ଲାଭ ତ ଦୂରର କଥା, ବିଲରେ ଖଟାଇଥିବା ଟଙ୍କା ଉଠିବ ନାହିଁ ବୋଲି ଚାଷୀ ଆଶଙ୍କା କରୁଛନ୍ତି। କେବଳ ଯାଜପୁର ନୁହେଁ, ପରିବା ଚାଷ ଲାଗି ପ୍ରସିଦ୍ଧ କଟକ ବାଙ୍କି ଅଞ୍ଚଳରେ ବି ଚାଷୀଙ୍କ ସମାନ ଦଶା। ବିଲରେ ପଡ଼ି ପଡ଼ି ପଚିଗଲାଣି ବିଲାତି ବାଇଗଣ। ଦାମ ନଥିବାରୁ ତୋଳିବାକୁ ମନ କରୁନି ଚାଷୀ।
ଟମାଟୋ କରିଥିଲୁ ଯେ ଗୋଟେ ଗୋଟେ କିଆରିରେ ଆମେ 50,000, 60,000 ଲଗେଇଛୁ, କିନ୍ତୁ ଟମାଟୋ ବିକୁଛୁ 10 ଟଙ୍କା। କ'ଣ ଏଥିରୁ ପାଉଛୁ? ବାଇଗଣ ଗୋଟେ ଗୋଟେ କିଆରିରେ ହିନ୍ଦେ 40-50 ଲଗାଉଛୁ, ବିକୁଛୁ 10 ଟଙ୍କା।
ଅମଳ ସମୟରେ ତ ବର୍ତ୍ତମାନ ଟମାଟର 2 ଟଙ୍କା, 3 ଟଙ୍କା, ବାଇଗଣ ଟଙ୍କାଟେ ଆଠଣା, ଲୋକ ନେଉନାହାନ୍ତି। ବୋଇତାଳୁ 3 ଟଙ୍କା ବିକିବାକୁ ମଜୁରୀ ଉଠୁନି। ତୋଳିକି ନେଇକି ମାର୍କେଟ ବିକିଲେ ମଜୁରୀ ପାଉନାହାନ୍ତି ଲୋକ।
ଚାଷୀଙ୍କ ପାଇଁ ମୁଖ୍ୟ ପ୍ରତିବନ୍ଧକ ସାଜିଛି ବଜାର ଓ ଶୀତଳ ଭଣ୍ଡାର ଅଭାବ। ବାହାର ରାଜ୍ୟକୁ ଚାଲାଣ ଲାଗି ସୁବିଧା ନଥିବାରୁ ଚାଷୀ ସ୍ଥାନୀୟ ବଜାର ଉପରେ ନିର୍ଭରଶୀଳ। ତେବେ କରୋନା ମାଡ଼ରେ ଚାହିଦା କମିଥିବାରୁ ହାଟ ବଜାରରେ ଉପଯୁକ୍ତ ଦାମ ମିଳୁନି। ଅନ୍ୟପକ୍ଷରେ ଶୀତଳ ଭଣ୍ଡାର ଓ ଅନ୍ୟ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଫସଲକୁ ତୋଳି ସାଇତି ବି ରଖିପାରୁନି। ତେଣୁ କେବଳ ଏ ବର୍ଷ ନୁହେଁ, ଯେଉଁ ବର୍ଷ ଉତ୍ପାଦନ ଭଲ ହେଉଛି, ଚାଷୀ ଲାଭ ପାଇବା ବଦଳରେ ଓଲଟା କ୍ଷତି ସହୁଛି।
ଶୀତଳ ଭଣ୍ଡାର ନଥିବାରୁ ଏ ବର୍ଷ ପନିପରିବା ରେଟ୍ ନାହିଁ। ଟମାଟୋ କିଲୋ 10 ଟଙ୍କାକୁ ବାଇଗଣ କିଲୋ 10 ଟଙ୍କା ବିକୁଛୁ। ତା ଭିତରେ ସାର ଔଷଧ ରେଟ୍ ଅଧିକା। ତେଣୁକରି ଶୀତଳ ଭଣ୍ଡାର ଥିଲେ ଆମେ ପରିବାଟା ଶୀତଳ ଭଣ୍ଡାର ରଖିକି ତାକୁ ଉଚିତ ଦର ଯେତେବେଳେ ହେବ ସେତେବେଳେ କାଢ଼ିକି ଆଣିକି ବିକିଥାନ୍ତୁ। ତେଣୁକରି ବିଲରେ ସବୁ ପଡ଼ି ନଷ୍ଟ ହେଉଛି, ଆଡ଼େ ଗାଈ ଷଣ୍ଢ ବାରହା ଖାଉଛନ୍ତି। ଆଉ
ମାନେ କୋଲ୍ଡ ଷ୍ଟୋରର ବ୍ୟବସ୍ଥା ହୁଅନ୍ତା ସଂରକ୍ଷଣ ରଖିବା ପାଇଁ ପନିପରିବା, ନିଶ୍ଚିତ ଚାଷୀଙ୍କର ଏଇ ସମସ୍ୟାଟା ମାନେ ଆପଣଙ୍କର ସମାଧାନ ହେଇପାରନ୍ତା। ବାହାରୁ ଯେଉଁ ପନିପରିବା ଆସୁଛି, ଆବଶ୍ୟକତା ମୁତାବକ ଆସୁଛି। ବର୍ତ୍ତମାନ ବାରବାଟୀ ଏ ଯେଉଁ ଗଣେଶ ବଜାର ପରିବା ମାର୍କେଟ ଯେଉଁ ମାନେ ରାଜ୍ୟ ସାରା ବର୍ତ୍ତମାନ ଏଇଠୁ ଯାଉଛି, ବିଭିନ୍ନ ଭେରାଇଟିର ସବୁ ଆସୁଛି, ଯେଉଁଠି ଆବଶ୍ୟକ ମୁତାବକ ଆସୁଛି।
ବନ୍ଧାକୋବି, ଫୁଲକୋବି, ବିନ୍ ଓ ଟମାଟୋ। ଏବର୍ଷ ପାଗ ଚାଷ ଅନୁକୂଳ ଥିବାରୁ ବିପୁଳ ପରିମାଣର ପନିପରିବା ଅମଳ ହୋଇଛି। ଫଳରେ ଦାମ କମିଛି। ମାତ୍ର କରୋନା ମାଡ଼ ବେଡ଼ି ଉପରେ କୋରଡ଼ା ଭଳି ହୋଇଛି, ଯାହାଦ୍ୱାରା ଚାଷୀକୁ ଅଭାବୀ ବିକ୍ରି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବାଙ୍କିରୁ ସଞ୍ଜୀବ ନାୟକ ଏବଂ ଯାଜପୁରରୁ ଗୁଲାମ ଗସ୍କ ରିପୋର୍ଟ, ଓଟିଭି।